କଣ ହେଇଛି ଜାଣିଛ କି ତମେ?
ନା ନା, ଆମେ ଜମା ଜାଣିନୁ।
ଜାଣିନ? ତାହେଲେ ଜଲ୍ଦି ଆସ ଦେଖିବ, ଆମ ବାଡ଼ିରେ ଗୋଟେ ସପୁରୀ ପଣସ ପାଚିଛି।
ହଉ, ଦେଖିବା ଦେଖିବା, ସପୁରୀ ପଣସ ତୁମର କ'ଣ ପାଚିଲା ଏତେ ଦିନ ପରେ।
ଜମା ଆମ୍ବ ପାଚୁନି। ବାହୁବଳି 3ର, ମୁଁ ବାହୁବଳି 3ରେ ଯିବି। ଭଳିଆ ବାହାରିଛି ଉପରଟା।
ତାକୁ ଆମେ ପୁଣି
ଲାଗିବ। ଲାଗିଲା ପରେ ଆମେ ଧନ ଧରି ଚାଲିବାକୁ ଚାହିଁବୁ ପାଇଁ।
ଏଟା ହଉଛି ସପୁରୀ ପଣସ।
ସପୁରୀ ପଣସ ଇଂଲିଶରେ କଣ କୁହନ୍ତି?
ପାଇନାପଲ। ଏବେ କାଟିବା ଆରମ୍ଭ ହେଲା।
ଧର କାଟିଆ। ଏବେ କଣ ହୁଏ, ତମେ କଣ ଖାଇବ? ଲୁଣ ଲଙ୍କା ପକେଇ ସବୁ ଖାଇବ ତ?
ୟେସ୍।
ହଉ। ପୁରା ପାଚି ଯାଇଛି, ପୁରା ପାଚି ଯାଇଛି। ଏଟା ପୁରା ଗଛ ପାଚିଲା, ଆମେ କିଣିକି ଆଣିନୁ, ଆମ ଗଛରୁ ପୁରା ହେଇଥିଲା, ଆମେ ତୋଳିକି ନେଇକି ଆସିଲୁ। ୟାର ଆଖି ଅଛି, ଆଖି ଗୁଡାକୁ ନ ବାହାର କଲେ ପାଟି କୁଣ୍ଡେଇ ହବ। ଚୁପା ସହିତ ଖାଆନ୍ତି ନା ଏଟାକୁ। ଏଇଗୁଡା ହଉଛି ତା ଆଖି ଗୁଡା, ଏକଦମ ଗୋଲ ଗୋଲ କରିକି ପୁରା ସରୁ ସରୁ ପିସ୍ କରିକି କାଟିଦବା।
ଏବେ ଗୋଟେ ଥାଳିରେ ରହିଲା।
ଆଉ ଧନ ପୁରା ଆଗକୁ ପୁରା ବଢିଆ ସୁନ୍ଦର ବ୍ଲଗିଂ କରିବ। ସପୁରୀ ପଣସ ଟି ବି ବନିପାରିବ ତା ଚୋପାରେ। ଆମେ ରଖିଛୁ, କିଛି ସମୟ ପରେ ତାକୁ ଧୋଇକି ତା ଦେହରେ ଗୋଟେ ସପୁରୀ ପଣସର ଗୋଟେ ଚା ବନେଇବୁ। ଲୋକେସନଟା ଦେଖିବେ ପୁରା ବାଡି ଭିତରେ, ବାଡି ଭିତରେ ଟିକେ ଚାର୍ମ ଟିକେ ଭାରି ଅଲଗା, ଭାରି ସୁନ୍ଦର ସୁନ୍ଦର ଲାଗିବ, ଫ୍ରେଶ ଫ୍ରେଶ। ଟିକେ ମଶା ମାନଙ୍କର ଭୟ। ଲାଲ ମିର୍ଚ କେ ପାଉଡର ଯେତେବେଳେ ପଡିଯିବ, ଆମର ଏବେ ରେଡି ହେଇଗଲା ଚଟପଟା ସପୁରୀ ପଣସ।
ଏବେ ଚାଲ ଖାଇକି ଦେଖିବା କେମିତି ଲାଗୁଛି।
ହଁ, ନିହାତି ଭାବରେ, ନିହାତି ଭାବରେ କହିବା କେମିତି ଲାଗୁଛି। ଖାଇ କହିଲ। ଏବେ ଆମ ନଣନ୍ଦ ମହାଶୟକୁ ଡାକିବା, ସିଏ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆସ, କ୍ୟାମେରା ବିହାଇଣ୍ଡ ର ଲୋକ ସେ ଏବେ ଟିକେ ଆସିବେ କ୍ୟାମେରା ଆଗକୁ। ବଢିଆ ଲାଗୁନା? ପୁରା ମିଠା, ପୁରା ମିଠା, ପୁରା ଜୁସି। ସିରିୟସଲି ଏତେ ଭଲ ହବ ମୁଁ ଜାଣିନଥିଲି। ଆମର ପୁରା ଖାଲି ହେଇଗଲା ପ୍ଲେଟ୍, ଦି ଜଣ ଯାକ ପୁରା, ତିନି ଜଣ ଯାକ ପୁରା ଖାଇକି ପୁରା ସଫା। ହଉ, ଧନ୍ୟବାଦ, ଏତେ ସାରା ଭଲ ପାଇବା ଦଉଛନ୍ତି ଆପଣ। ଧନ୍ୟବାଦ, ଯେତେ ଧନ୍ୟବାଦ କହିଲେ ବି ସରିବ। ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଜମା ତ କିଏ କରୁନାହାନ୍ତି, ଖାଲି ଯାହା ଦେଖି ଦଉଛନ୍ତି ଭିଡ଼ିଓ, କିଏ ସବସ୍କ୍ରାଇବ କରୁନାହାନ୍ତି। ଟିକେ ସବସ୍କ୍ରାଇବ କରିଦେବେ, ଟିକେ ଭଲ ପାଇବା ଦେବେ, ଲାଇକ୍ ସେୟାର କରିଦେବେ।